ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତାପରୁଦ୍ରପୁର ଗ୍ରାମରେ ଚାଷୀମାନେ କେମିତି ଅବସ୍ଥାରେ ଅଛନ୍ତି, ଥରେ ଦେଖିନିଅନ୍ତୁ। ସରକାର ଯୋଜନା କରୁଛନ୍ତି ମାଳମାଳ, କିନ୍ତୁ ଆପଣ ଦେଖନ୍ତୁ ନିଜ ଆଖିରେ। ଓଡ଼ିଶା ଆମ ଚାଷୀ ପ୍ରଧାନ ରାଜ୍ୟ। ଚାଷ ପାଇଁ ସବୁ ପ୍ରକାର ଯୋଜନା, କାଳିଆ ଯୋଜନା, କେନ୍ଦ୍ର କିଷାନ ଯୋଜନା, କେନାଲ ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀ କ'ଣ ପାଇଁ ଚାଷ କରିପାରୁନି? ଏହି ହେଉଛି ଜ୍ୱଳନ୍ତ ଉଦାହରଣ। ସରକାରଙ୍କ ଯୋଜନା ସିନା ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ତାକୁ ଦେଖିବାକୁ କେହି ନାହାନ୍ତି। ପୁଣି ରାଜ୍ୟରେ 5ଟି ଶାସନ ହେଇଛି ସବୁ ତଦନ୍ତ କରିବା ପାଇଁ। ଲୋକ ପାଖରେ ପହଞ୍ଚିଲା କି ନାହିଁ ନା ମନ୍ତ୍ରୀ ଅଫିସର କେହି ଦେଖିବାକୁ କେହି ନାହାନ୍ତି। ଏଇଥିପାଇଁ ଆଜି ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହୋଇଛି। ଚାଷୀ ମୃତ୍ୟୁ ହେଉଛି। ଚାଷୀ କରଜ କରି ସାର ପିଡ଼ିଆ କିଣିବ, ଫସଲ କରିବ, କେତେ ପାଣି ପାଇଁ କେତେବେଳେ ମରୁଡ଼ି ହେଉଛି ତ ବନ୍ୟା ପାଇଁ କେତେବେଳେ ଧୋଇ ହୋଇଯାଉଛି। ଖାଲି ଭୋଟ ପାଇଁ ଏସବୁ ବନ୍ଦୋବସ୍ତ ହେଉଛି। ଚାଷୀ ପାଇଁ ସବୁ ହେଉଛି, କିନ୍ତୁ ଚାଷୀ ପାଖରେ ପହଞ୍ଚୁ ନାହିଁ କୌଣସି ବ୍ୟବସ୍ଥା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ମିଶ୍ର, ଉଦୟ ଲାବଣ୍ୟ.com।